ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ଦମଦାର ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଭଲ ଥିବେ, ମୋର ଯେତେ ଭିଉଅର୍ସ ମାନେ। ଆଉ ମୁଁ ବି ଭଲରେ ଅଛି। ଆଜି ଟିକେ ଠିକ୍ ହେଇଯାଇଛି। କାଲି ରେଷ୍ଟ ନେଇଗଲା ପରେ ଟିକେ ଯେଉଁ ୱିକ୍ ଫିଲ୍ ହେଉଥିଲା ଆଉ ମୁଣ୍ଡ ଟିକେ ବୁଲଉଥିଲା, ସେଇଟା ଟିକେ ମୋର ବିପି ଲୋ ଅଛି ନା, ସେଥିପାଇଁ ଟିକେ ସେଇଭଳିଆ ମଝିରେ ମଝିରେ ହୁଏ। ଆଉ ଆଜି ହେଉଛି ତ ଗୁରୁବାର, ଡେଟ୍ ହେଉଛି 20। ଆଜି ମୋର ଜଣେ ସବସ୍କ୍ରାଇବର ତାଙ୍କ ଝିଅଙ୍କର ଜନ୍ମ ବାର୍ଷିକୀ ଅଛି, ତ ଚାଲ ଆଜି ୱିଶ୍ କରିଦେବା ତାଙ୍କୁ। ଆଉ ମୋର ସବସ୍କ୍ରାଇବର ହେଉଛନ୍ତି ରଞ୍ଜନ ରଞ୍ଜିତା, ତାଙ୍କ ଝିଅ ହେଉଛନ୍ତି ସୌମ୍ୟାଶ୍ରୀ, ଡାକନା କିଟୁ। ତ wish you very very happy birthday ବେଟା। ଆଉ ତମ ଜୀବନ କୁସୁମିତ ହଉ ଆଉ ତୁମର ସବୁ ଆଶା ଫୁଲଫିଲ୍ ହଉ। ଭଗବାନ ତୁମର ମଙ୍ଗଳ କରନ୍ତୁ, ଆହୁରି ଆଗକୁ ଯାଅ। ଆଉ କ'ଣ କହିବି, ତାଙ୍କର କେତେ ସୁନ୍ଦର ଦେଖ, ଆଜି ତାଙ୍କ ଝିଅର ବର୍ଥଡେ, କାଲି ତାଙ୍କ ପୁଅର ବର୍ଥଡେ। ଆଉ ତାଙ୍କ ସେ ଝିଅର ହେଉଛି 19ତମ, ପୁଅର 16ତମ। ପୁଅର କାଲି ବର୍ଥଡେ ଅଛି, କାଲି ୱିଶ୍ କରିବା, କାରଣ ଯେଉଁଦିନ ବର୍ଥଡେ ସେଇଦିନ ୱିଶ୍ରେ ସୁନ୍ଦର ଲାଗେ। ଆଉ କହିବି ମୋର ସବୁ ଭିଉଅର୍ସ ମାନଙ୍କୁ, ଯଦି ମୁଁ କାହାର ବର୍ଥଡେ ୱିଶ୍ କରିବି ବୋଲି ଚାହୁଁଛନ୍ତି, ତେବେ ମୋର ଇନଷ୍ଟାଗ୍ରାମ ମୁଁ ଦେଇଛି, ମୋର ଏବାଉଟକୁ ଯିବେ, ଇନଷ୍ଟାଗ୍ରାମରେ ଯଦି ଫଟୋ ଛାଡ଼ିବେ, ଫଟୋ ସହିତ ହାପି ବାର୍ଥଡେଟା ୱିଶ୍ କଲେ ଟିକେ ସୁନ୍ଦର ଲାଗେ। କାରଣ ମୁଁ ଯେଉଁ ୱିଶ୍ କରିବି ସେଇଠି ଯଦି ଫଟୋଟା ବାହାରିବ, କାରଣ ଯିଏ ଦେଖିବ ବି ତାକୁ ଟିକେ ଭଲ ଲାଗିବ, ଆଉ ସେମାନେ ବି ମଧ୍ୟ ୱିଶ୍ କରିବେ ଫଟୋଟା ଦେଖିଲେ। ତ ସମସ୍ତଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି। ଆଉ ମୋର ଲିଙ୍କ ସେଇଠି ଅଛି, ଏବାଉଟକୁ ଯାଇକି ମୋର ସେଇଠି ଯିବେ, ମାନେ ମୋର ଆପେ ଇନଷ୍ଟାଗ୍ରାମକୁ ପଳେଇବେ। ତ କ'ଣ କରିବା ଆଉ? ହଉ, ସମସ୍ତେ ଭଲରେ ଥାଅ, ଆଗକୁ ଯାଅ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। କ'ଣ ଆଉ, ମୁଁ ଚା କରିକି ତଳେ ରଖିଦେଇଛି, ଚାର ଏନ୍ଜୟ କରିବା। ଏଇଟା ହେଉଛି ମୋ ପୁଅର ଚା। ଆଉ କ'ଣ କରିବା, ଚାଟାକୁ ଛାଡ଼ିବି ଛାଡ଼ିବି ହେଉଛି, ବଟ୍ ଛାଡ଼ି ପାରୁନି। କାଲି ପିଇନି ଚା, ପରଦିନ ପିଇଥିଲି। ଗୋଟେ ଦିନ ଛାଡ଼ିକି ତା ପରଦିନ ନ ପିଇଲେ ପୁରା, ମୁଁ ତ କହିଛି ଆଗରୁ, ଅଳସୁଆ ଅଳସୁଆ ନିଦୁଆ ନିଦୁଆ ଲାଗିବ, ବିଲକୁଲ କାମ କରିବାକୁ ଭଲ ଲାଗିବନି। ଯେତେ ଛାଡ଼ିବି ଚେଷ୍ଟା କରୁଛି ହେଇପାରୁନି। ଛାଡ଼ି ଦେଇଥିଲି, କିନ୍ତୁ ବାରିକ ବାବୁ ଯେଉଁ ଆସିକି ଗୋଟେ ମାସ ରହିଲେ, ତାଙ୍କ ପାଇଁ କରେ, ମୁଁ ସେଇଥିରୁ ଟିକେ ଟିକେ ପିଇଦିଏ। ପୁଣି ମୋର ଅଭ୍ୟାସ ହେଇଗଲା ପିଇବାର। ଆଜି ମୁଁ ଡାଲି କରିବି, କଦଳୀ ଭଜା ଆଉ ଭେଣ୍ଡି ଖଟା। ଫାଇନାଲ ତ ଯାହା ହଉ ରୋଷେଇ ଘରକୁ ଆସିବାକୁ ପଡ଼ିବ। କାଲି ଛୁଆମାନେ ଯାହା ହଉ ଚଳେଇ ଦେଲେ, ସକାଳେ ବି ରୋଷେଇ କରିଦେଲେ। ଦେଖିଛନ୍ତି ତ ଚୁନା ମାଛ ଭଜାକୁ କାଲି ପଖାଳ ଚଳିଗଲା। ଆଉ ରାତିକି ଯେଉଁ ବିରିୟାନୀ କରିବା କଥା, ମୋ ପୁଅ ଆଉ ବିରିୟାନୀ କଲାନି, କହିଲା ତୋତେ ଭଲ ଲାଗୁନି, ଆଉ ବିରିୟାନୀ କରିବାନି। ସେ ମୋ ପାଇଁ ରୁଟି 2ଟା କରିଦେଲା, ଚିକେନ ବନେଇଦେଲା, ତା ପାଇଁ ପୁଣି ପ୍ରେସରରେ ଚାଉଳ ଟିକେ ସିଟି ମାରିଦେଲା। ସେ ଚିକେନ ସାଥିରେ ଭାତ ଗୁଡ଼ା ଟିକେ ଖାଇବାକୁ ଭଲ ପାଏ, ସେଥିପାଇଁ ସେ ଚିକେନ ଆସିଲେ ବିରିୟାନୀ କରିଦିଏ। ବିରିୟାନୀଟା 2 ଜଣ ଯାକ ଭାଇ ଭଉଣୀର ପୁରା ଫେଭରାଇଟ୍। ତାକୁ ଯେତେବେଳେ ମୁଁ ପଚାରିବି କ'ଣ ରୋଷେଇ କରିବା, ବିରିୟାନୀ। ଶୋଇଥିବ ବି ସକାଳୁ, ଯେ ସକାଳୁ ଉଠିବାକୁ ଯିବି କିରେ, ଉଠିବୁନି, ଆଉ ଆଜି କ'ଣ ରୋଷେଇ କରିବା, ବିରିୟାନୀ। ତା ମୁହଁରେ ସେଇଭଳିଆ। ତ ତାଙ୍କ ଭାଇ ଭଉଣୀ ସାଙ୍ଗରେ ପଡ଼ିକିନି ମୁଁ ଆଗ ବିରିୟାନୀ ଖାଏନି, ଏବେ ମୁଁ ବି ବିରିୟାନୀ ଖାଇଦେଉଛି। ଖାଲି ଚିକେନ ବୋଲି ନୁହଁ, ଆଉ ଚିକେନ ବିରିୟାନୀ ଯେ ଏଗ ବିରିୟାନୀ ହଉ କି ପନିର ଯଦି ମିଳିଲା ପନିର କି ଫୁଲକୋବି ଛତୁ ଫତୁ ମିଳିଲେ ସେଥିରେ ବି ବିରିୟାନୀ, ଭେଜ ବିରିୟାନୀ ଯାହା ବି ହଉ ବିରିୟାନୀଟା ହିଁ ତାକୁ ଭାରି ପସନ୍ଦ। ଆଉ ମୋ ଦେହ କାଲି ଭଲ ଲାଗିଲାନି, ମୁଁ କାଲି ରାତିରେ ବି କିଛି ଉଠିନି, କିଛି କରିନି, ମୁଣ୍ଡ ତ ଖାଲି ବୁଲେଇଲା ଜୋରରେ ଉଠିଲେ, ଆଉ କ'ଣ କରିବି।
ଆଉ କଦଳୀ ଭଜାଟା ମୋର, ମୋ ଝିଅର ବି ପୁରା ଫେଭରାଇଟ୍। କଦଳୀ ଆମର ଘର ଯେଉଁଠି ଆମର ସେଇଠି ଗୋଟେ ମୁଁ ଲଗେଇଥିଲି। ଏବେ ଏତେ କଦଳୀ କାନ୍ଧି ପଡ଼ୁଛି, ମାନେ ଗୋଟେ କାନ୍ଧି ସରିଲା, ଇଏ ସିଏ ସବୁ ଖାଆଖୁଇ କଲା ପରେ, ବାଣ୍ଟିଲା ପରେ। ମୋ ମା ସେଠି ଅଛି। ତାପରେ ପୁଣି ଗୋଟେ କାନ୍ଧି ସିଧା ହେଇ ଆସିଲାଣି। ସିଏ ଠିକ ସରିଥିବ, ପୁଣି ଗୋଟେ ପଡ଼ିଛି, ପୁଣି ସିଏ ବି ହେଇଥିବ। ଏଇଭଳିଆ କଦଳୀ ପଡ଼ୁଛି, କିନ୍ତୁ ସେଠି ଖାଇବା ପାଇଁ କେହି ଲୋକ ନାହିଁ। ଆଉ ଏଠି ଦେଖନ୍ତୁ, ଏଇଭଳିଆ କଦଳୀ ଗୋଟାକୁ 10 ଟଙ୍କା ଆମେ କିଣିକି ଖାଉଛୁ। ସେଠି ୟାଠୁ ଆହୁରି ବଡ଼ ବଡ଼ ସେ କଦଳୀ ଗୁଡ଼ା ବି ହଉଛି। କ'ଣ କରିବା, ଯୋଉଠି ରହିଲେ ତ ଯୋଉ ଭଳିଆ ହବ। ଏନିକେ ତ ଯାଇ ଆସି ହଉନି, ନହେଲେ ମୁଁ ଟ୍ରେନରେ ଯାଇକି କଦଳୀ ନେଇ ଆସନ୍ତି। ମୁଁ ଅନୁଗୁଳରେ ଥିଲାବେଳେ ଯାଇକି ପ୍ରାୟ ନେଇକି ଆସେ ଭାରି କଦଳୀ, ଫ୍ରିଜରେ ରଖିଦେଇଥାଏ। ଯାଇ ଆସି ହଉନି ବୋଲି ରହିଛି ଖାଲି। ଆଉ ମୁଁ ଏଲେ କଦଳୀ ଭଜା କରିବି। କଦଳୀ ଭଜା ପାଇଁ ମୁଁ କ'ଣ କରେ ନା, ଆଗ ସୋରିଷ ବଟା, ସେଥିରେ ଟିକେ ଲଙ୍କା, ହଳଦୀ, କଦଳୀ ସବୁ ଫାଷ୍ଟ ଦେଇକି ସିଝେଇ ଦିଏ। ତାପରେ ସେଠୁ ଫ୍ରାଏ ପ୍ୟାନ୍କୁ ଅଜାଡ଼ିକି ତାକୁ ମୁଁ ଭାଜେ ତେଲ ଦେଇକି ମସମସା ଭଳିଆ। ପ୍ରାୟ ଜିନିଷ ମୁଁ ଏଇଭଳିଆ ଭାଜେ। ଆଉ କେବେ ବି ଯଦି ମୁଡ୍ ଠିକ୍ ନଥାଏ, ଏକାଥରେ ଭାଜିଦିଏ ତେଲ ଫେଲ ଦେଇକି, ସିଧା ସୋରିଷ ସବୁ ଦେଇକି, ଯୋଉଦିନ ରୋଷେଇ କରିବାର ଇଣ୍ଟରେଷ୍ଟ କିଛି ନଥିବ। ଡାଲିଟା ମୋର ହେଇଯାଇଛି ତ ମୁଁ ଏବେ ଡାଲିକି ଛୁଙ୍କ ଦେବି। ଇଏ ମୋର ଛୁଙ୍କ ରେଡ଼ି। ଗ୍ୟାସ୍ ପଳେଇବ, ବନ୍ଦ କରିଦେଲି। ଏପଟେ ଇଏ ବି ହେଇଗଲା। ଏପଟେ ଇଏ ବି ମୋର ହେଇଗଲାଣି। ମୁଁ ପ୍ୟାନ୍କୁ ଅଜାଡ଼ିକି ଭାଜିବି।
Veramente troppo.
କଦଳୀ ଭଜା ଆମର ରେଡ଼ି, ଇଏ ହେଇଗଲା। ଦେଖନ୍ତୁ, ଏଇଭଳିଆ ମୁଁ ଡେଲି ଏଇଭଳିଆ କଦଳୀ ଭଜାକୁ ହିଁ ଭାଜେ। ଏବେ ମୁଁ ଭେଣ୍ଡି ଖଟା ପାଇଁ ଭେଣ୍ଡି ଭାଜି ନେଉଛି। ଆଉ ଆକୁ ମୁଁ ଗ୍ୟାସ୍ ଅଫ୍ କରିଦେଉଛି, କାରଣ ଇଏ ମୋର ହେଇସାରିଲାଣି। ଏବେ ମୁଁ ଭେଣ୍ଡି ଖଟା ବସେଇବାକୁ ଯାଉଛି। ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲା ଆମର। ଆଜି ଭିଡ଼ିଓ ଗଲା ବେଳକୁ ବି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇପାରେ। ଏତେବେଳକୁ ତ ମୋର 2ଟା ହେଲା, ମାନେ ଭିଡ଼ିଓ ସବୁଦିନ ଯାଏ ଭାରି। ଆଜି କ'ଣ ହେଲା ନା, ଆକ୍ୱାଗାର୍ଡ଼ ଭିତରର ସବୁ କ୍ୟାଣ୍ଡେଲ୍ ଗୁଡ଼ା ଚେଞ୍ଜ କରୁଥିଲୁ, ସେଥିପାଇଁ ଲେଟ୍ ହେଇଗଲା। ଆମେ ନିଜେ ବାହାରଟା ଚେଞ୍ଜ କରିଦେବୁ, ମାନେ ବାହାର କ୍ୟାଣ୍ଡେଲଟା 3 ଦିନରେ ସେ ପୁରା ଲାଲ ହେଇଯାଇଛି। ମାନେ କ'ଣ ଅବସ୍ଥା ତାର, କେତେ ଦିନ ଏଠି ଯିବ ମୁଁ କିଛି ବୁଝିପାରୁନି। ପାଣିରେ ଏତେ ଲାଲି ମାଟିଟା ମିଶିକି ଆସୁଛି। ତ କ୍ୟାଣ୍ଡେଲ ଚେଞ୍ଜ ହେଲା। ସିଏ ଦେଖନ୍ତୁ କେମିତି ଫିଟିଂ କରିଛନ୍ତି ଯେ ତା ନଟ୍ ଫଟ ବି ଠିକରେ ଫିଟିଂ କରି ଜାଣୁନାହାନ୍ତି। କହିଲେ ଏଇଟା ନନ୍ ବ୍ରାଣ୍ଡ ଆକ୍ୱାଗାର୍ଡ଼ଟା। ମାନେ ଦେଖନ୍ତୁ, କେଉଁ ଆକ୍ୱାଗାର୍ଡ଼ 2ଟା ଟ୍ୟାପ୍ ଦେଉଛି। ଆମେ ଗୁଗୁଲରେ ୟାର ସର୍ଚ୍ଚ କରିଥିଲୁ, ଯେଉଁମାନେ କିଣିକି ଛାଡ଼ିଛନ୍ତି ତା ବିଷୟରେ କ'ଣ କହିଛନ୍ତି, ସେଇଟା ଆମେ ଦେଖିକି ଆକ୍ଚୁଆଲି କିଣିଥିଲୁ। ଆଉ ୟାର ଫୁଲୁରସିଙ୍ଗାରେ ଅନୁଗୁଳର ସିଏ ଡିଷ୍ଟ୍ରିବ୍ୟୁଟର ଯିଏ ଆଣିଥିଲେ, ସିଏ କେଣ୍ଟ ଆଉ ଏଇଟା 2ଟା ଡିଷ୍ଟ୍ରିବ୍ୟୁଟର ଆଣିଥିଲେ।
ତ ତାଙ୍କଠୁ ଏଇଟା ଆମେ କିଣିଥିଲୁ, 18,000 ଆମର ପଡ଼ିଥିଲା, 18,200 ଟଙ୍କା। ଆଉ ସିଏ ଭାବିଲେ କି ଆମେ ନେଟ୍ରୁ କରିଛୁ, ଆଉ ସେଥିପାଇଁ କହିଲେ ନା ଏଟା ନନ୍ ବ୍ରାଣ୍ଡ। ମୁଁ କହିଲି ହଁ ଠିକ୍ ଅଛି। ୟାର ଆଲୁମିନିୟମ ବଡି, ଷ୍ଟିଲ୍ ଟ୍ୟାଙ୍କ, ମାନେ 2ଟା ଟ୍ୟାପ୍ ଦେଉଛି, ଗୋଟେ ଫିଲ୍ଟର କରିକି ଆଉ ଗୋଟେ ପୁରା ପ୍ୟୁରିଫାୟର ପାଣି ଦେଉଛି। କହିଲେ ନାଇଁ ନନ୍ ବ୍ରାଣ୍ଡଟା। ମୁଁ କହିଲି ହଁ ହଉ, ଆମେ ତ କିଣିଛୁ। ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଡାଲି କଦଳୀ ଭଜାଟା ଖାଲି କରିଦେଇଥିଲି, ଏଲେ ଭେଣ୍ଡି ଖଟା ଆଉ ଭାତଟା କରିଦେବି, ତାପରେ ଖାଇବୁ। ଖାଇକି ଭିଡ଼ିଓ ଛାଡ଼ିଲା ବେଳକୁ ଟିକେ ଲେଟ୍ ହେବ। ମୁଁ ମସଲାରେ ଭେଣ୍ଡି ଦେଇଦେଉଛି ଯେଉଁ ଭାଜିକି ରଖିଥିଲି, ତାପରେ ଏଥିରେ ମୁଁ ପାଣି ଦେବି। ଆକ୍ଚୁଆଲି ୟାର ଟୋଲ୍ ଫ୍ରି କି ଫୋନ୍ ଆମେ କରିଥିଲୁ, କିନ୍ତୁ ସେତେବେଳେ ଖୋଲା ହେଇନଥିଲା ନା କ'ଣ, ଆମେ ଆଉ ଖୋଲିନୁ। ମାନେ ଟୋଲ୍ ଫ୍ରି 10ଟା ପୂର୍ବରୁ ଖୋଲା ହୁଏ ନା ପରେ, ତ ଆମେ 10ଟା ପୂର୍ବରୁ ଲଗେଇଦେଲୁ। ତ ଭାବୁଛୁ ବୋଧେ ଟୋଲ୍ ଫ୍ରି କି ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ସେ ଯୋଉଠୁ କହିଲେ କି ନାଇଁ ଆଉ ଇଏ ଭଲ ପିଲାଟା ଭାବିକି ଆମେ ଆଙ୍କୁ ଡକେଇଦେଲୁ, ତ ଆଙ୍କ କାମ ଆମକୁ ଭଲ ଲାଗିଲାନି। କ'ଣ କରିବା, ହେଲେ ବି କାମ କରେଇଛୁ ମାନେ ପଇସା ଦେବାକୁ ତ ପଡ଼ିବ ନା, ସେ ବେଇମାନି ତ କରିହେବନି। ପଇସା ଦେଇକି ବିଦା କରିଦେଲୁ। ଆଉ ମୁଁ ଏଥିରେ ଖଟା ଯେହେତୁ କରୁଛି, ଆମ୍ବୁଲ ଦେଉଛି, ଯେଉଁ ଶୁଖା ଆମ୍ବ, ଆଉ ଦେବି ଏଥିରେ ଚିନି ଗୋଟେ ଚାମଚ। ଭେଣ୍ଡିଟାକୁ ମୁଁ ଦୁଇ ପ୍ରକାରର କରେ, ଗୋଟେ ଏଇଭଳିଆ ଆମ୍ବୁଲ ଦେଇକି ଖଟା କରେ, ଆଉ ଗୋଟେ କାଜୁ ପୋସ୍ତକ ସବୁ ବାଟିକି ସେ ପନିର ମସଲା ଯେମିତି ହୁଏ ସେଇଭଳିଆ ଗୋଟେ କରେ, ସେଟା ବି ବଢ଼ିଆ ଟେଷ୍ଟ ତାର। ଦୁଇ ପ୍ରକାରର କରେ, ଭେଣ୍ଡି ମସଲା ଗୋଟେ, ଭେଣ୍ଡି ଖଟା ଗୋଟେ। ଇଏ ଟିକେ ଯେମିତି ଫୁଟିଯିବ, ମୁଁ ଚାଉଳ ଚୁନାକୁ ଗୋଳିକି ରଖିଛି, ଆକୁ ମୁଁ ସେଥିରେ ଦେଇଦେବି।
ସେ ଯେଉଁ ନଟ୍ଟା ଆକ୍ଚୁଆଲି ଫିଟିଂ କରିଥିଲେ, ନଟ୍ଟା ତେଢ଼ାରେ ପୁରା ତା ରାଇ ଅନୁସାରେ ଠିକ୍ରେ ଫିଟିଂ କରିନଥିଲେ, ତେଢ଼ା ଲଗେଇଥିଲେ। ତେଣୁ ତା ଉପରେ ଗୋଟେ ସେ ଦେଇଛି ପ୍ଲାଷ୍ଟିକ୍ର ଏଇ ଠିପିଟା, ଏଇ ଠିପିଟା ଲଗେଇଦେଲେ ନଟ୍ଟା କେଉଁଠି ଲାଗିଛି ସେ ଦେଖାଯିବନି ଟୋଟାଲେ। ତ ଏଇ ଠିପିଟା ଯେଉଁ ପଟେ ଲାଗିବ ସେଟା ନଟ୍ ତଳ ପଟିକି ଦେଇ ଦେଇଥିଲେ, ଉପର ପଟକୁ ପ୍ଲେନ୍ଟା ଥିଲା, ସେଥିପାଇଁ ନଟ୍ଟା ଯାଇଥିଲା ବଙ୍କା ହେଇକି, ଆଉ ତା ଏଇ ଠିପିଟା ଲାଗିବା ସ୍ପେସ୍ଟା ତଳ କରେ ରହିଗଲା ନା, ତ ସେ ଏଟା ବି ଫିଟିଂ କରିପାରିଲେନି। କିନ୍ତୁ ଲାଷ୍ଟରେ କହିକି ଗଲେ ନା ଏଗୁଡ଼ାକ ସବୁ ତମର ନନ୍ ବ୍ରାଣ୍ଡ ଜିନିଷ। ହଁ ପରା, କ'ଣ କହିବା, ସେ ବିଲକୁଲ କେଉଁ ପଟୁ ଖୋଲିବ ବି ଚାରିଦିଗ ଦେଖିକିନି ଭାବୁଥିଲେ। ପୁଣି ପୁଅ କହିଦେଲା କି ଏଇ ଯେ ଏଇ ସାମ୍ନା ପଟୁ ଏଇ ଠିପିଟା ଖୋଲିକି ଦେଖେଇଦେଲା, ନା ୟା ତଳେ ଏଇ ଯେ ନଟ୍ ଅଛି, ତ ସେଠୁ ଖୋଲିଲେ। ଆଉ ଯାହା କିଛି ହଉ, ମୁଁ ହେଲେ ଚାଉଳ ଚୁନାଟା ପକେଇଲି, ଫୁଟିଗଲେ ଓହ୍ଲେଇବି। ତ ଦେଖନ୍ତୁ ଭିତରେ ବି ଯେଉଁ କ୍ୟାଣ୍ଡେଲ୍ ଲାଗିବା କଥା, ଯେଉଁ ଷ୍ଟାଣ୍ଡରେ ଯେଉଁ କ୍ୟାଣ୍ଡେଲ୍ ରହିବା କଥା ନାହିଁ, ଉଲ୍ଟା ଅଛି। ତ ଜଷ୍ଟ ପୁଅ ଖାଲି ଗୋଟେ ସଜାଡ଼ି ଦେଇକି ବନ୍ଦ କରିଦେଲା।
ମୋର ଭେଣ୍ଡି ଖଟା ରେଡ଼ି। ତ ଇଏ ଦେଖନ୍ତୁ ଝୋଳ ଏତିକିରେ ମୋଟା ମୋଟା ଇଏ ରହିବ, ଆଉ ଇଏ ବହୁତ ଭଲ ଲାଗେ ଆମ୍ବୁଲ ଦିଆ ଭେଣ୍ଡି ଖଟା। ଆଉ ଆଜି ମୋର ଏଇ ଆମ୍ବୁଲ ଦିଆ ଭେଣ୍ଡି ଖଟା ଯାହା କିଛି ମୁଁ ଦେଖେଇଲି ସବୁ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଆଉ ଗୋଟିଏ କଥା ପୁଣି କହିବି, ଯଦି କେହି ନୂଆ ଅଛନ୍ତି ତେବେ ସବସ୍କ୍ରାଇବଟେ ନିଶ୍ଚିନ୍ତ ଭାବରେ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି କେହି ବି ଆପଣଙ୍କର ଅଛନ୍ତି ନିଜ ଲୋକ ତ ସେୟାର କରିବେ ମୋ ଭିଡ଼ିଓକୁ। ଏଇଠି ଆଜି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ।